ତାର ଡେଲିଭରି ଟାଇମ୍ ଆସିବ, ଠିକ୍ ଟାଇମ୍ରେ ଆମେ ତାଙ୍କୁ ମେଡ଼ିକାଲରେ ପହଞ୍ଚେଇ ପାରୁନୁ, ଯେଉଁଥିପାଇଁ କି ବାଟରେ ଡେଲିଭରି ଠିକ୍ ହେଇନପାରିଲେ ସେ ସେଇଥିରେ ମରିଯାଉଛି। ତ ଆମେ ଏଇ ସମସ୍ୟାରୁ ଆମେ କେମିତି ଦୂରେଇ ହେବୁ? ଆଗରୁ ଯେଉଁ ସରକାର ଥିଲା, ସେ ସରକାର ମଧ୍ୟ ଆମକୁ ଜଣେଇଥିଲେ, ଏଭଳି ଆଶା ରଖେଇଥିଲେ।
ସ୍ୱାଧୀନତା ପାଇଛି ସତ, କିନ୍ତୁ ପରାଧୀନରେ ଲଦ୍ରି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲାର ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ପେଣ୍ଡିଲି ପଞ୍ଚାୟତର ଲଦ୍ରି ଗ୍ରାମକୁ ଯିବାକୁ ହେଲେ ଆମକୁ ଜଙ୍ଗଲ ପାହାଡ଼ର ପଥୁରିଆ ରାସ୍ତା ଦେଇ ଅତିକ୍ରମ କରି ଯିବାକୁ ପଡ଼ିଥାଏ। ଏହି ଗ୍ରାମକୁ ଦେଖିଲେ ମନେ ହୁଏ ସ୍ୱାଧୀନତା ପାଇଛି ସତ, କିନ୍ତୁ ପରାଧୀନରେ ବଞ୍ଚିଛନ୍ତି ଏଠାକାର ଆଦିବାସୀ ପରିବାର। କାରଣ ସରକାରଙ୍କ ଯୋଜନାଠାରୁ ବହୁ ଦୂରରେ ଏମାନେ। ଦୀର୍ଘ ବର୍ଷ ହେବ ପାନୀୟ ଜଳର ଘୋର ସମସ୍ୟା ଦେଖାଦେଇଛି ଏହି ଗ୍ରାମରେ। ଗୋଟିଏ ନଳକୂପ କିଛି ମାସ ତଳେ ତିଆରି ହୋଇଥିଲା, କିନ୍ତୁ ସେହି ନଳକୂପରୁ ମୁନ୍ଦିଏ ବି ପାଣି ବାହାରିବା କଷ୍ଟ। ବାଧ୍ୟ ହୋଇ ଲୋକେ ଦୂଷିତ କୂଅ ପାଣି ଉପରେ ନିର୍ଭର କରୁଥିଲେ। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ହେତୁ ସେହି କୂଅର ପାଣି ଶୁଖିଯାଇଥିବାରୁ ବାଧ୍ୟ ହୋଇ ବିଲରେ ଚାଲୁଥିବା ଝରଣା ପାଣି ଉପରେ ନିର୍ଭର କରୁଛନ୍ତି ସେମାନେ। ସେହି ଦୂଷିତ ପାଣି ପିଇ ନାନା ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ଜଳ ସମସ୍ୟା ଦୂର କରିବା ନିମନ୍ତେ ବହୁବାର ଅଭିଯୋଗ କରିଥିଲେ ସୁଦ୍ଧା ତାର ସମାଧାନ ହୋଇପାରିନାହିଁ।
ରାସ୍ତା ନାହିଁ, ଯେଉଁଥିପାଇଁ କି ସେମାନେ ବି ଆମ ଭଳି ଭୋଗୁଛନ୍ତି। ଆଉ ନୂଆ ସରକାରକୁ ବର୍ତ୍ତମାନ ବି ଆଶା କରିଛନ୍ତି କି ନୂଆ ସରକାର ମଧ୍ୟ ଆସିଛି କି ଆମର କାଳେ ଉନ୍ନତି କରିବ ବୋଲି ସେମାନଙ୍କର ଆଶା ଅଛି। ହେଲେ ଆମେ ଜାଣିନୁ କି ସେହି ପ୍ରୋବ୍ଲେମ୍, ସେହି ସମସ୍ୟାକୁ ଦୂର କରିବେ କି ନାହିଁ, କାହିଁକି ନା ଆଗରୁ ଯେଉଁ ସରକାର ଥିଲା, ସେ ସରକାର ମଧ୍ୟ ଆମକୁ ଜଣେଇଥିଲେ, ଏଭଳି ଆଶା ରଖେଇଥିଲେ। ଆଉ ଏବେ ବି ଆମର ବିଶ୍ୱାସ ଅଛି ବୋଲି କହିବୁ ନା ନାଇଁ ବୋଲି କହିବୁ, ଉନ୍ନତି କରିବେ ନା ନାଇଁ ନା ସେ କଥା ଆମେ ଜାଣିନୁ, ହେଲେ ଆଶା କରୁଛୁ କରିବେ ବୋଲିକି।
ଅସୁବିଧା ପାଣିରୁ ବହୁତ ଅସୁବିଧା ପଡ଼ିଯାଉଛୁ। ତାପରେ ରାସ୍ତାଘାଟ କିଛି ନାହିଁ। ଡେଲିଭରି ମା' ମାନେ ଆଉ ବୋହି କରି ଏକା ନେଉଛ, ଜାଡ଼ି ବୋହିକିରି ନେଇକି ପେଚରେ କେଟଲେ ବୋହି କରି ନେଇକରି ପେଚରେ ଆମଲେଟ୍ରେ ପକାଉଛନ୍ତି। କେତେ ଲୋକ ମା' ମାନେ ନଷ୍ଟ ହେଇଗଲାଣି। ଏବେ ପାଣି ପାଇଁ 1 କିଲୋମିଟର କୂଅ ପାଣି ଅଛି, କାଦୁଅ କାଦୁଅରେ ଅଛି, ସେଟା ପିଉଛି। ରାସ୍ତା ଟିକେ ବଳ ହେଲେ ସରି ଆଜ୍ଞା, ଆଉ ପାଣି ଟିକେ ସୁବିଧା ହେଇଗଲେ ସରି। ତାପରେ ବହୁତ ଅସୁବିଧାରେ ପିଲା ପିସ୍କି ଯାକ ସମ୍ଭାଳ ହେଉନାହିଁ, ଆଉ ସଫାସୁତୁରି କିଛି ଭଲରେ ରହୁନାହାନ୍ତି। ସେଟା ଟିକେ ସରକାର ଆଜ୍ଞାମାନଙ୍କ ନୂଆ ଯୋଜନା ଆଇଲା, ନୂଆ ଯୋଜନାରେ ଆଉ କିଛି ଅନୁଦାନ ଦେବ ବେଳେ ଆଜ୍ଞା। ସେମିତି ଏକା ଅଜାକାଳର ଥିବା ଜାଗା ଆଉ ଛାଡ଼ିକି କୁଆଡ଼େ ଘୁଚିବାକୁ ହେବ ନାହିଁ। ଆଉ ଅଜାକାଳର ଥିବା ଜାଗା ଛାଡ଼ିକି ଆଉ ଗଲେ ଆଉ କିଏ ଜାଗା ଦେବେ କି ଆଜ୍ଞା? ସେମିତିକା ଅସୁବିଧାରେ ପଡ଼ୁଛୁ।
ଏହି ଗ୍ରାମରେ 45ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ଏହି ଗ୍ରାମବାସୀଙ୍କ ପାଇଁ ଆଜି ବି ପକ୍କା ରାସ୍ତାଟିଏ ନାହିଁ। ଗ୍ରାମକୁ ଯିବାକୁ ହେଲେ ପାଦେ ପାଦରେ ବିପଦ ରହିଛି। ପକ୍କା ରାସ୍ତାଟିଏ ନଥିବା କାରଣରୁ ଗର୍ଭବତୀ ମହିଳା ହେଉ କିମ୍ବା ଅସୁସ୍ଥ ବ୍ୟକ୍ତିଙ୍କୁ ମେଡିକାଲ ଯିବାକୁ ହେଲେ ଦୋଳି କିମ୍ବା ଖଟିଆରେ ବୋହି ନେବାକୁ ପଡ଼ିଥାଏ, କାରଣ ଆମ୍ବୁଲାନ୍ସ ଗାଁକୁ ପହଞ୍ଚି ପାରେ ନାହିଁ। କିଏ ବାଟରେ ପ୍ରସବ କରନ୍ତି, ପୁଣି କିଏ ଅଧା ବାଟରେ ମୃତ୍ୟୁବରଣ କରିଥାନ୍ତି। ଏହି ଗ୍ରାମରେ କଚ୍ଚା ଘର ବାସିନ୍ଦାମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିପାରି ନାହିଁ। ପକ୍କା ଘର ପାଇଁ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା ଗ୍ରାମର ଅଧିକାଂଶ ପରିବାର ଏବେ ବି ପକ୍କା ଘରରୁ ବଞ୍ଚିତ। ଗ୍ରାମରେ ପ୍ରାଥମିକ ବିଦ୍ୟାଳୟଟିଏ ଅଛି, କିନ୍ତୁ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ, ଯାହାଫଳରେ କିଛି ପିଲାମାନେ ଦୂର ଦୂରାନ୍ତକୁ ଯାଇ ପାଠ ପଢ଼ୁଛନ୍ତି, କିନ୍ତୁ କିଛି ପିଲା ପାଠପଢ଼ା ଛାଡ଼ି ଗୋରୁ ଚରାଉଛନ୍ତି। ଗ୍ରାମବାସୀମାନେ ନିଜ ମୌଳିକ ସମସ୍ୟାରେ ଯୁଝି ହେଉଥିବା ବେଳେ ବାରମ୍ବାର ପ୍ରତିନିଧି ଏବଂ ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ସୁଦ୍ଧା କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଏବଂ ନୂତନ ସରକାର ସେମାନଙ୍କର ଦୁଃଖ ଦୂର କରିବ ବୋଲି ଆଶା ବାନ୍ଧି ବସିଛନ୍ତି।
କାମ କେତେ ପ୍ରକାର ସରକାର ମାନଙ୍କୁ ମାଧ୍ୟମରେ ଗୁହାରି କଲେ ମଧ୍ୟ କାମ ହେଉନି। ଆଉ ରାସ୍ତା ତ ଆପଣମାନେ ଯାଅ ଆସୁ କଲା ରାସ୍ତା ବି ଆପଣ ଜାଣିଥିବେ, କେତେ କଷ୍ଟରେ ଚଳୁଛୁ।
ଚାରିଟା ପାହାଡ଼ ଚଢ଼ିକି ଆସେ ଯାବା ଆସିବା ହେଲା ମାତ୍ର ଆଉ କଷ୍ଟ ଭୋଗୁଛ କହିବାକୁ ନାହିଁ। ଦୀର୍ଘ ଦିନ ହେଲା ମା ବାପା ଅଜା ପଡ଼ିକି ରହିଛନ୍ତି। ଆଉ ସେ ରାସ୍ତା ପାଇଁକି ଦାବି ପୂର୍ଣ୍ଣ କଲେ ବୋଧେ ରାସ୍ତା ହେଇପାରୁନି, ପାଣି ବି ଯୋଗାଇ ପାରୁନାହାନ୍ତି। ସେଥିପ୍ରତି ଟିକେ ଦୁଃଖ ଲାଗୁଛି ଆଜ୍ଞା। ଏ ସରକାର ଅନୁରୋଧ କରି ଆମେ ଗୁହାର କରୁଛୁ ଆଜ୍ଞା, ନୂଆ ସରକାର ଆଇଛି, ଟିକେ ସରକାର ମାଧ୍ୟମରେ ଟିକେ ସଚେତନ କଲେ ଗାଁ ଟିକେ ଡେଭଲପ୍ ହେଇକି ଉନ୍ନତି ହେଇଥାନ୍ତି। ଚାରି ବଦ୍ର ମା ମାଉସୀ ମାନେ ମଧ୍ୟ ଖୁସିକି ରହିଥାନ୍ତି ଆଜ୍ଞା।
ଦୁର୍ଗମ ଅଞ୍ଚଳର ଜୀବନ ଜୀବିକା ଉପରେ କାହାରି ଦୃଷ୍ଟି ନ ପଡ଼ିବା ଚିନ୍ତାଜନକ ବିଷୟ। କେବେ ଏହି ଗ୍ରାମବାସୀଙ୍କ ଯାତନାର ଅନ୍ତ ହେଉଛି, ତାହା ସମୟ ହିଁ କହିବ। Bureau report, PS News Bharat.